ମୂକଂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଗୋବିନ୍ଦ ସଚିଦାନନ୍ଦ।
ଆ ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ଆ ତୁମ୍ଭ କୃପା ବିନା ସିନା।
ତୁମ୍ଭ କୃପା ବିନା ସିନା।
ଜଗତ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ହରି ବୋଲ।
ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ପରମ ଗୁରୁ।
ନମସ୍ତେ ପରମ ଗୁରୁ।
ନମ ପ୍ରେମ କଳ୍ପତରୁ। ନମସ୍ତେ ପରମ ଗୁରୁ, ନମ ପ୍ରେମ କଳ୍ପତରୁ। ତୁମ୍ଭ କୃପା ହୋଇଲେ।
ତୁମ୍ଭ କୃପା ହୋଇଲେ।
ହୁଏ ପୂର୍ଣ୍ଣାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ହରି ବୋଲ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକ ବ୍ୟାସଜୀ ମହାରାଜ ଲେଖିଲେ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। କହିଲେ ସଚିଦାନନ୍ଦ ରୂପାୟ, କ'ଣ ତା ଅର୍ଥ? କିଏ ସେ ସଚିଦାନନ୍ଦ? ସତ୍ ଚିତ୍ ଆନନ୍ଦ। ଆନନ୍ଦ ଶବ୍ଦର ଅର୍ଥ ଯାହାର କେତେବେଳେ କୋଉ ସମୟରେ କୌଣସି ପରିସ୍ଥିତିରେ ବିୟୋଗ ନାହିଁ, ମାଇନସ୍ ନାହିଁ। आनंद जो सदा मिलता है, सबको मिलता है। ଆନନ୍ଦ କେତେବେଳେ ପକ୍ଷପାତ କରେ ନାହିଁ, ମୁଁ ଆକୁ ଚାରଣାରେ ଦେବି, ତାକୁ ଆଠଣାରେ ଦେବି। ତ ସଚିଦାନନ୍ଦ କହିଲେ ସଚିଦାନନ୍ଦ ରୂପାୟ। ଆପଣମାନେ ସମସ୍ତେ ଜାଣନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ କହନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତା ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ତିନିଟା ଦେବତା ନା କେତେଟା ଦେବତା? କହିଲେ ଯେତେବେଳେ ବିଶ୍ୱଟାକୁ ତିଆରି କରନ୍ତି ସେ ହେଉଛନ୍ତି ବ୍ରହ୍ମା, ଯେତେବେଳେ ପାଳନ କରନ୍ତି ସେଇ ହେଉଛନ୍ତି ବିଷ୍ଣୁ, ଯେତେବେଳେ ସଂହାର କରନ୍ତି ସେଇ ହେଉଛନ୍ତି ଶଙ୍କର। ଅର୍ଥାତ୍ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। କିନ୍ତୁ ମନ ବୁଝିବା ପାଇଁ ଆମେ ଆଜି ଏ ମନ୍ଦିରକୁ କାଲି ସେ ମନ୍ଦିରକୁ, ଆଜି ଏ ଗୁରୁଙ୍କ ପାଖକୁ, କାଲି ସେ ଗୁରୁଙ୍କ ପାଖକୁ, ଆଜି ରାମାନନ୍ଦୀ ଚିତା, କାଲି ବୈଷ୍ଣବ ଚିତା, ପହରଦିନ ଶୈବ ଚିତା, ପହରଦିନ ଗାଣପତ୍ୟ ଚିତା, ଆମେ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଭାଗବତ କହିଲେ ସିଏ ତାପତ୍ର ବିନାଶାୟ। କ'ଣ କରନ୍ତି ସେ ସଚିଦାନନ୍ଦ ସଂସାର ପାଇଁ? What is his duty? ତାଙ୍କର କାମ କ'ଣ? କହିଲେ ତାପତ୍ରୟ ବିନାଶାୟ। ତିନିଟା ତାପ, ଅର୍ଥାତ୍ ଦୈହିକ, ଦୈବିକ, ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଶାରୀରିକ ତାପ ହେଉଛି ଶରୀର ପୀଡ଼ା ହେଉଛି, ମାଉସୀ ତଳେ ବସି ପାରୁନାହାନ୍ତି, ଅଣ୍ଟା ହେଲାଣି, ଚୌକିରେ ବସୁଛନ୍ତି, ଶରୀର ପୀଡ଼ା। ସେ କ'ଣ ଚାହୁଁଛନ୍ତି? ଏ ପୀଡ଼ା ମୋତେ ନ ହଉ। ଦୈବିକ ତାପ, ହେ ପ୍ରଭୁ କାହିଁ ଏତେ ଗରମ କରୁଛ? ବର୍ଷା ହେଲେ ପ୍ରଭୁ କାହିଁ ଏତେ ବର୍ଷା କରୁଛ? ଭୂମିକମ୍ପ ହେଲେ ପ୍ରଭୁ କାହିଁ ଏତେ କରୁଛ? ଆମେ ସମସ୍ତେ ଜାଣନ୍ତି ସବୁ ପ୍ରଭୁ କରୁଛନ୍ତି। ଦୈବିକ ତାପ। ଭୌତିକ ତାପ, ବନ୍ୟା, ବାତ୍ୟା, ଯେତେ ତାପ, ତିନୋଟି ଯାକ ତାପ। ଇଏ ତାପରୁ କେବଳ ଜଣେ ମାତ୍ର ଆମକୁ କ୍ଷାନ୍ତ ଦେଇପାରିବେ, ଶ୍ରାନ୍ତ ଦେଇପାରିବେ। କିଏ ନା ସଚିଦାନନ୍ଦ ରୂପାୟ। ସେ କିଏ? ନମସ୍ତେ ଗୁରୁ ଗୋବିନ୍ଦ। ଆପଣ ଯାହାଙ୍କର ଫଟୋ ଲଗେଇଛନ୍ତି ସେ କିଏ? ଗୋବିନ୍ଦ ଶବ୍ଦର ଅର୍ଥ କ'ଣ? କ'ଣ କ'ଣ? ଗୋ ମାନେ କ'ଣ? ଗୋ ମାନେ ହେଉଛି ଇନ୍ଦ୍ରିୟ। ଆଖି ଦେଖିବାକୁ ଭଲ ପାଏ, କାନ ଶୁଣିବାକୁ ଭଲ ପାଏ, ଚର୍ମ ସ୍ପର୍ଶ ଭଲ ପାଏ, ଜିହ୍ୱା ରସ ଆସ୍ୱାଦନ କରିବା ପାଇଁ ବ୍ୟାକୁଳିତ ହୁଏ। ଇଏ ଯେତେ ଗୁଡ଼ିଏ ଇନ୍ଦ୍ରିୟ ମୋର ଅଛନ୍ତି, ଯାହାକୁ ଯିଏ ବିନ୍ଦ ମାନେ ଦମନ କରନ୍ତି। କହିଲେ, "ଏ ଆଖି, ତୁ ମତେ ଦେଖ, ଏ କାନ, ତୁ ମୋ କଥା ଶୁଣ, ହେ ରସନା, ତୁ ମୋ ନାମ କର।"